ଦୀପକ, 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 କଣ ହେଇଛି ତମର? କିଛି ତ କୁହ ତମେ। କିଛି ବି କଥା ଅଛି ଯଦି ମତେ ମୋ ସହିତ ସେୟାର କର। କଣ ହେଇଛି ଦୀପକ? ଟିକେ ମୁହଁ ଧୋଇଦିଅ, ବାକି ସବୁ ଠିକ୍ ହେଇଯିବ।
Thanks.
Thanks କଣ ପାଇଁ କହୁଛ? ଆଉ ସେଇଟା ବି ମତେ? ଓକେ, ମତେ ଏ ପାର୍କକୁ କାହିଁକି ଡାକିଲ? କିଛି ଖାସ୍ କଥା ଅଛି କି?
ଏମିତି କିଛି ଜରୁରୀ କଥା ନଥିଲା, ତମକୁ ଦେଖିବାକୁ ଚାହୁଁଥିଲି, ସେଇଥିପାଇଁ।
ମତେ ମଡେଲିଂ କରିବାକୁ ବହୁତ ଇଚ୍ଛା ହଉଛି, କିନ୍ତୁ ତା ପାଇଁ କାହା ସାଙ୍ଗରେ ମିଶିବି, କାହା ସହିତ କ'ଣ କଥା ହେବି, ମୁଁ କିଛି ଜାଣିନି। ଆଉ ତମେ ଯେତେବେଳେ ମଡେଲ ଫଟୋଗ୍ରାଫି କରୁଛ, ତାହେଲେ ମୁଁ ଦ୍ୱିତୀୟ ଥର ସେ ସ୍ୱପ୍ନ ଦେଖିବାକୁ ଆରମ୍ଭ କରିଦେଲି। ମୋର ବି ଏଇ ଟାଇପ୍ର ଫଟୋ ଗୋଟେ ନେଇପାରିବ ଦୀପକ?
ତମର ମଡେଲିଂ କରିବା କ'ଣ ଦରକାର? ତମେ ତ ବ୍ୟାଙ୍କରେ କାମ କରୁଛ ନା?
ପଇସା କମେଇବା ତ ଠିକ୍ ଅଛି, କିନ୍ତୁ ସମସ୍ତଙ୍କୁ ତାଙ୍କ ଚାକିରି ଛଡ଼ା ନିଜ ଫ୍ୟାସନ ଉପରେ ଇଚ୍ଛା ଅଛି ନା? ଠିକ୍ ସେମିତି ମତେ ବି ମଡେଲ ଉପରେ ଫ୍ୟାସନ ଦରକାର।
କିନ୍ତୁ
ତମେ ଯାହା କହିବାକୁ ଚାହୁଁଛ ମୁଁ ଜାଣିଛି ଦୀପକ। ସେ ପ୍ରଫେସନରେ ମୁଁ ଗୋଟେ ଝିଅ, ସେଥିପାଇଁ କମ୍ପ୍ରମାଇଜ କରିବାକୁ ପଡ଼ିବ, ସେଇଟା କହିବାକୁ ଚାହୁଁଛ ନା? ଯଦି ମୁଁ ଏକୁଟିଆ ଅଛି ତାହେଲେ ତ ଠିକ୍ ଅଛି, ଆଉ ଯଦି ମୋ ସାଙ୍ଗରେ ମୋର ଗେହ୍ଲା ଦୀପକ ସାଙ୍ଗରେ ଅଛନ୍ତି।
ଆଞ୍ଚଲ, ତମେ ମୋତେ ଦରକାର, ତମେ ମୋତେ ଦରକାର ଆଞ୍ଚଲ, ମୁଁ କହୁଛି ନା।
அம்மா, உங்களுக்கு பிடிச்ச பாலும் பழமும் டிவிடி வாங்கிட்டு வந்திருக்கம்மா, பாக்குறீங்களாம்மா?
ମା, ତମ ଫେଭରାଇଟ୍ ପିକ୍ଚରର DVD ଆଣିଛି, ଦେଖିବ?
ମୋ ସିନେମା ଦେଖିବା ଛାଡ଼, ମୁଁ ତୋ ବିଷୟରେ କିଛି କଥା ଶୁଣୁଛି, କ'ଣ ସେଇଟା ସତ?
என்னம்மா கேள்விப்பட்டீங்க?
କ'ଣ କ'ଣ ଖବର ମିଳିଯାଇଛି ତମକୁ?
ଦୀପକ, ତୁ ଗୋଟେ ଛୋଟ ଛୁଆ ନୁହଁ। ମୋ ପାଖରେ ଦୁନିଆରେ ସବୁ ଖବର ଅଛି। ତୋ ମା ଘର ଭିତରେ ରହୁଛି, ସେଇଥିପାଇଁ ତୁ ଯାହା କିଛି ବାହାରେ କରୁଛୁ ମତେ କ'ଣ ଏ କଥା ଜଣା ପଡ଼ିବନି? ତୁ ମୋ ସାମ୍ନାରେ ମିଛ ଡ୍ରାମା ଜମା କରନା। ତୁ କିଛି ଦିନ ହେଲାଣି କୋଉ ଝିଅ ସାଙ୍ଗରେ ବୁଲୁଛୁ, ମୁଁ ଏଇଟା ଶୁଣିଲି, କ'ଣ ଏଇଟା ସତ?
இல்லம்மா, உங்கள்கிட்ட யாரோ தப்பா சொல்லியிருக்காங்க.
ଏମିତି କିଛି ନୁହେଁ ମା, କିଏ ଗୋଟେ ତମକୁ ମିଛ କଥା କହିଛି।
என்ன நம்புங்கம்மா, ப்ளீஸ்மா.
ତମେ ମୋ ଉପରେ ଭରସା ରଖ ମା, ପ୍ଲିଜ୍ ମା।
ଏଇ ଦୁନିଆରେ ଯଦି କେବଳ ମୋର କିଏ ସାହାରା ଅଛି, ସେଇଟା ତୁ। ମୁଁ ମୋ ଜୀବନରେ ସବୁ କିଛି ହରେଇ ଦେଇଛି, ଆଉ ତତେ ମୁଁ ହରେଇ ପାରିବିନି। ସେଇ ସବୁ ସହିବାର ଶକ୍ତି ଆଉ ମୋ ପାଖରେ ନାହିଁ ରେ ପୁଅ।
அம்மா, ப்ளீஸ்மா,
ମା, ପ୍ଲିଜ୍ ମା, ଭରସା ରଖ ମୋ ଉପରେ। ତମ ଛଡ଼ା ମୋର ବି କେହି ନାହିଁ ଏ ଦୁନିଆରେ।
உங்களை விட்டா யாரும் இல்லம்மா.
ତମେ ହିଁ ମୋର ସବୁ କିଛି ମା।
நீங்க தாம்மா என்னோட உலகம்.
ଆଞ୍ଚଲ, ଆଞ୍ଚଲ, କ'ଣ ହେଇଛି ତୋର? ସକାଳୁ ସକାଳୁ ସ୍ୱପ୍ନ ଦେଖୁଛୁ କି?
ଏମିତି କିଛି କଥା ନାହିଁ। ମୁଁ ତମକୁ କହିଥିଲି ନା, ମତେ ମଡେଲିଂରେ ପୋର୍ଟଫୋଲିଓ କରିବାକୁ ବହୁତ ଇଚ୍ଛା ଅଛି।
ଆଁ?
କିନ୍ତୁ ଏଥିପାଇଁ କ'ଣ କରିବି, କାହାକୁ ଆପ୍ରୋଚ୍ କରିବି, ମତେ ଏସବୁ ବିଷୟରେ କିଛି ଜଣା ନଥିଲା। ବାପାଙ୍କ ଫଟୋ କଲର୍ ଫଟୋ କରିକି ଦେଇଥିଲି ନା, ସେ ଷ୍ଟୁଡିଓର ଓନର ଦୀପକ, ସେ ମଡେଲିଂ ପାଇଁ ପୋର୍ଟଫୋଲିଓ କରୁଛନ୍ତି ମା।
ହଁ।
ସେ ସିରିଏଲ ଆର୍ଟିଷ୍ଟ ବୈଶାଳୀ, ସେ ଝିଅର ମଡେଲିଂ ପାଇଁ ପୋର୍ଟଫୋଲିଓ ସିଏ ହିଁ କରିକି ଦେଇଥିଲେ ମା। ସେ ଆଲବମକୁ ମୁଁ ଦେଖିଛି ମା, ଏମିତି ମୁଁ କହୁନି ମା। ଏକ୍ସିଲେଣ୍ଟ ମା।
ହଁ, କ'ଣ ହେଲା?
ଏଥିପାଇଁ ମୋତେ ବି ସେ ଝିଅ ଭଳିଆ ଗୋଟେ ପୋର୍ଟଫୋଲିଓ କରିବା ଦରକାର ମା। ଏଥିପାଇଁ ମୁଁ ଦୀପକକୁ କହିଛି।
ଆଞ୍ଚଲ, ଏସବୁ କରିବା କିଛି ଦରକାର ନାହିଁ।
କରେକ୍ଟ ମା, ସିଏ ହିଁ ଏକଥା କହିଛନ୍ତି ମୋତେ। ଯଦି ପଇସା ପାଇଁ କେବଳ ମୁଁ ଏ କଥା କରିଥାନ୍ତି, ସେଥିପାଇଁ ମୋଠୁ ପଇସା ନେଇ ମୋର ପୋର୍ଟଫୋଲିଓ କରିସାରି ସିଏ ତ ତାଙ୍କ କାମରେ ଚାଲି ଯାଇଥାନ୍ତେ ମା। ସେଥିପାଇଁ ସେଥିପାଇଁ ମୁଁ ଯେମିତି ବି ହଉ ମୋ ପୋର୍ଟଫୋଲିଓ ସାରିକି ସେ ଯାଆନ୍ତୁ, ସେ ମୋତେ ପ୍ରମିସ୍ କରିଛନ୍ତି।
ସେଥିପାଇଁ କ'ଣ? ସେଥିପାଇଁ ଆଞ୍ଚଲ, ତୋ ପାଖରେ ଯୋଉଟା ଅଛି ସେଟାକୁ ହାତ ଛଡ଼ା କରନା।
ପ୍ଲିଜ୍ ମା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ସିଏ ଏକଦମ ଜେଣ୍ଟଲମ୍ୟାନ୍। ଯଦି ମୁଁ ତାଙ୍କ ସାଙ୍ଗରେ କାମ କରିବି ତାହେଲେ ମୁଁ ଜିତିଯିବି ମା। ପ୍ଲିଜ୍ ମା, ପ୍ଲିଜ୍ ପ୍ଲିଜ୍ ମା, ପ୍ଲିଜ୍।
ଜିତିବା ଛାଡ଼, ଆଗେ ହାତ ଧୋ।
ତାହେଲେ ଠିକ୍ ଅଛି ନା? ଠିକ୍ ଅଛି ନା?
ଆଞ୍ଚଲ, ମୁଁ ଜାଣିଛି ଆମକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ଟିକେ ସମ୍ଭାଳିକି ଥିବୁ।
ସେଥିପାଇଁ ଦୀପକ ଆମ ସାଙ୍ଗରେ ଅଛି ମା।
କ'ଣ କ'ଣ କହିଲୁ?
କିଛି ନାହିଁ ମା, ତମେ ଯେମିତି କହୁଛ ସମ୍ଭାଳିକି ରହିବି, ଏକଦମ ସମ୍ଭାଳିକି ରହିବି। ଠିକ୍ କହିଲି ନା ମା? Thanks ମା।
କେଜାଣି।
ଆଚ୍ଛା ଦେଖ, ଫଟୋ ଦି ପ୍ରକାର ନେଇପାରିବା, ମଡର୍ଣ୍ଣ ଆଉ ଟ୍ରାଡିସନ୍।
ହୁଁ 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 ହୁଁ
ଠିକ୍ ଅଛି? ପ୍ରଥମେ ହୋମଲି ନେବା, ତାପରେ ମଡର୍ଣ୍ଣ ନେବା।
ହୁଁ, ଓକେ।
ଠିକ୍ ଅଛି? ଏଇଠି ଦେଖିଲ, ଦେଖ, ଏଇଠି ଦେଖ, ଏଇ ପୋଜଟା ତମକୁ କେମିତି ଲାଗୁଛି?
ହଁ,
ଠିକ୍ ଅଛି।
ବହୁତ ବଢ଼ିଆ।
ଆଚ୍ଛା, ଏଇଟା ଦେଖିଲ, ଏ କଷ୍ଟ୍ୟୁମ୍ ତମକୁ କେମିତି ଲାଗୁଛି?
ହୁଁ ହୁଁ, ବଢ଼ିଆ ଲାଗୁଛି।
ଠିକ୍ ଅଛି ତ? ହୁଁ।
ସାର୍, ସାର୍, ଗୋଟେ କଥା କହିବି?
ହଁ, କ'ଣ ହେଲା? ହଁ, କୁହ।
ଏକୁଟିଆ ଫଟୋ ଉଠେଇଲେ ଭଲ ଲାଗିବନି, ସାଙ୍ଗରେ ଗୋଟେ ପୁଅ ପିଲା ରହିଲେ ବଢ଼ିଆ ଲାଗିବ।
ହଁ, କ'ଣ କହିଲ ତମେ? ଆଙ୍କ ଯୋଡ଼ି ପାଇଁ ଆଉ ଗୋଟେ ଲୋକ ଦରକାର? ରାସ୍କେଲ, କେହି ତମକୁ ଆଇଡ଼ିଆ ପଚାରିଲେ କି? ହଁ, ଏ ଝିଅ ସହିତ ଯିଏ କଥା ବି ହବ ତାକୁ ମାରିଦେବି।
Sorry sir.
ଯାଅ, ଯାଇକି କାମ କର।